ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ବିନୋଦ। ବିବାହ କରିବାକୁ ଜିଦ୍ ଧରିବାରୁ ଯୁବତୀଙ୍କୁ ଜିଅନ୍ତା ଜାଳିଦେଲା ଯୁବକ। ପଲସର ଥାନାନ୍ତର୍ଗତ ଜଳମ୍ବ ଗାଁର ଶୁଭସ୍ମିତା ଏବଂ ପୁରୁଷୋତ୍ତମପୁର ଥାନାନ୍ତର୍ଗତ ପ୍ରତାପପୁର ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ମଧ୍ୟରେ ଏକପାକ୍ଷିଆ ସମ୍ପର୍କକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ସୂଚନା ମିଳିଛି। ମଙ୍ଗଳବାର ଶୁଭସ୍ମିତା ଗାଁର ଏକ ପରିତ୍ୟକ୍ତ ଘରକୁ ପ୍ରେମିକ କୃଷ୍ଣଚନ୍ଦ୍ରଙ୍କୁ ଡକାଇଥିଲେ। ସେଠାରେ ଶୁଭସ୍ମିତା କୃଷ୍ଣଚନ୍ଦ୍ରଙ୍କୁ ବିବାହ ପାଇଁ ଜିଦ୍ ଧରିବାରୁ ଏଥିରେ ଉତ୍ତ୍ୟକ୍ତ ହୋଇ କୃଷ୍ଣଚନ୍ଦ୍ର ଯୁବତୀଙ୍କ ଉପରେ ସ୍ପିରିଟ୍ ଫିଙ୍ଗି ନିଆଁ ଲଗାଇ ଦେଇଥିଲେ। ଏଥିରେ ଯୁବତୀଙ୍କ ଶରୀରର 80ରୁ 90% ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲ ଏବଂ ପରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଶୁଭସ୍ମିତାଙ୍କର ମୃତ୍ୟୁ ଘଟିଥିଲା।
ସନ୍ଧ୍ୟାବେଳେ ଆମେ ଖବର ପାଇଲୁ, ବାଲିପଦର ଥାନାରୁ ଆମକୁ ଖବର ଗଲା ଯେ ଆପଣ ଶୀଘ୍ର ପୁରୁଷୋତ୍ତମପୁର ପୋଲିସ ଷ୍ଟେସନକୁ ଆସନ୍ତୁ। ସେଇଠୁ ପୁରୁଷୋତ୍ତମପୁର ଥାନାରୁ ବି ଆମ ପାଖକୁ ଫୋନ୍ ଯାଇଥିଲା, ଶୀଘ୍ର ଟିକେ ଆସନ୍ତୁ ଏଠିକି। ତାପରେ ଏଠିକି ଆସିଲା ପରେ ଆମେ ଜାଣିଲୁ ଯେ ଆମ ଝିଅ ଏମିତି ଏମିତି ଜଣେ ପୋଡ଼ି ଦେଇଛି ତାକୁ, ଆଉ ତା ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ, ପ୍ରତାପପୁରର। ଆଉ ସେଇଥିରୁ ତାକୁ ବ୍ରହ୍ମପୁର ଆମେ ତ ଦେଖିପାରୁନୁ, ବ୍ରହ୍ମପୁର ମେଡ଼ିକାଲରୁ ତାକୁ ନେଇ ଆସିଥିଲେ। ଆମେ ସେଇଠୁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକିରି ତାପରେ ଆମେ ଆସିଲୁ ଏଇଠିକି ବ୍ରହ୍ମପୁର। ବ୍ରହ୍ମପୁର ଆସି ଦେଖିଲୁ ତାର ଅବସ୍ଥା, ସେ ଡେଥ୍ ହେଇଯାଇଛି। ଆଉ ସେ ମୁଜିଆଗଡ଼ରେ ସେ DMLT laboratory technician ଥିଲା। ସକାଳ 8ଟାରେ ମୁଁ ଫୋନ୍ କରିଛି, ଝିଅ କ'ଣ କରୁଛୁ? ନା ମୁଁ ମେଡ଼ିକାଲରୁ ବାହାରୁଛି। କ'ଣ ଖାଇଲୁ? ନା ହଁ ଟିକେ ଖାଇଲି। ସନ୍ଧ୍ୟାବେଳେ ଫୋନ୍ କଲି, ସେ ଆଉ ଫୋନ୍ଟା କାଟିଦେଲା। କିଏ କାଟିଲା ଆଉ ସେ କଥା ମୁଁ କହିପାରିବିନି। ଆଉ ତାପରେ ତ ଏଇ ଘଟଣା ହେଇଛି। ଆଉ ସିଏ ତ ସେଇଠି ଥିଲା ନା ଏସବୁ କିଛି କହିନି, କିନ୍ତୁ ଆମେ ଜାଣିଛୁ ସେ ପିଲାଟା ସବୁବେଳେ ତାକୁ ହଇରାଣ କରେ। କାଲି ସନ୍ଧ୍ୟାବେଳେ ମଧ୍ୟ ତାର ସିଏ ମୋ ଝିଅ ପାଖକୁ, ସାନ ଝିଅ ପାଖକୁ ଫୋନ୍ କରିଛି ଯେ ତୁମ ଭଉଣୀ ଆଉ ନାହାନ୍ତି। ମୋ ପୁଅ ପାଖକୁ ଫୋନ୍ କରିଛି, ତୁମ ଭଉଣୀ ଆଉ ନାହାନ୍ତି। ହେଲେ ଆମେ ସେଇଟାକୁ ଗୁରୁତ୍ୱ ଦେଉନଥିଲୁ, କାଳେ କ'ଣ ଇଏ କରୁଥିବ, ଡିଷ୍ଟର୍ବାନ୍ସ ତ ସବୁବେଳେ କରୁଛି ସେ ପିଲା ଫୋନ୍ କରିକିରି, ଆଉ ତେଣୁକରି ଏମିତି କହୁଥିଲୁ। ଦେଖିଲା ବେଳେ ଏଇ ଘଟଣା ସବୁ ହେଇଛି। ଆଉ ନାହିଁ କିଛି କହିନଥିଲା କେବେ, କିନ୍ତୁ ଆମେ ଖବର ନେଉଥିଲୁ, ସେ ଫୋନ୍ କରୁଥିଲା, ସେ ଫୋନ୍ରୁ ଆମେ ଜାଣିପାରୁଥିଲୁ ସେ ସବୁବେଳେ ହଇରାଣ କରେ, ଟର୍ଚର କରେ, ତାକୁ ଡିଷ୍ଟର୍ବାନ୍ସ କରେ। ନାଇଁ ଜାଣିପାରିନୁ ଆମେ, ଯାହା ଶୁଣିଲୁ ଏଠିକି ଆସିକିରି ସେ ତାକୁ ପୋଡ଼ି ଦେଇଛି। ଆଉ ଝିଅ ମଧ୍ୟ ଇଏମାନଙ୍କ ଆଗରେ କହିଛି ବୋଲି ଆମେ ଶୁଣିବାକୁ ପାଇଲୁ। ନ୍ୟାୟ ଦାବି ଏହାକୁ ଏଇଭଳିଆ ଜଘନ୍ୟ ଅପରାଧ ପାଇଁ ତାକୁ ଫାଶୀ ଦଣ୍ଡ ହେଇଯିବା ଦରକାର ସେଇଭଳିଆ ଲୋକକୁ। ପୁଣି ଆମକୁ ଆମର ସରକାର ତରଫରୁ କ'ଣ ସାହାଯ୍ୟ ମିଳିଲେ ଭଲ କଥା। ଦୁଇଟା ଝିଅରୁ ଏ ତ ଗଲା, ଆଉ ଗୋଟେ ଝିଅ ଆଉ ଗୋଟେ ପୁଅ। ମୁଁ ଗୋଟେ ଦୋକାନ କରୁଛି ବ୍ରହ୍ମପୁର MKCରେ ସେ ପଢ଼ିଥିଲା। ସେଠି ପ୍ରଥମେ ସେ ବୌଦ୍ଧରେ ଚାକିରି ପାଇଥିଲା, ବୌଦ୍ଧରୁ ତାପରେ ବ୍ରହ୍ମପୁରରେ। ଯେତେବେଳେ ସେ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ସେ ବାରମ୍ବାର ବାରମ୍ବାର ତାକୁ ଡିଷ୍ଟର୍ବାନ୍ସ କରେ। ସେ ଭୁବନେଶ୍ୱର ଗୋଟେ କ୍ଲିନିକ୍ରେ ଥିଲା, ସେଇଠି ମଧ୍ୟ ତାକୁ ବହୁତ ହଇରାଣ କରିଥିଲା ଥରେ। ତାକୁ ସେଥିପାଇଁ ଆମେ ଗାଁକୁ ନେଇ ଆସିଥିଲୁ। ଆମେ ଭାବିନଥିଲୁ ସେ ନାଇଁ ସେଠି ରହୁଥିଲା, ଗୋଟେ ଘର ନିଆଯାଇଥିଲା। ଏବେ ଅଳ୍ପ ଦିନ ହେବ ସେଠି ଜଏନ୍ କରିଛି, ଗୋଟେ 15 ଦିନ 20 ଦିନ ହେବ ସେଠି ଜଏନ୍ କରିବାର।
ମୁଁ ଦାଦା ପୁଅ ଭାଇ, ମୁଁ ବିଶେଷ ଜାଣିନି ସାର୍, ଜଷ୍ଟ ଡାକିଲେ ତ ମୁଁ ଆସିଲି ଏଠିକି। ତାକୁ ସେ ତାର ଯିଏକି ତାଙ୍କର ପୁରୁଣା ବନ୍ଧୁ, ପୁରୁଣା ପ୍ରେମିକ, ତାଙ୍କୁ ସେ ଡାକି ଆଣିକିରି ତାକୁ ମାରି ଦେଇଛନ୍ତି। ତାକୁ ତାକୁ ତାଙ୍କ ଗାଁରେ ରଖିକିରି ପୋଡ଼ି ଦେଇଛନ୍ତି ତାକୁ। ପ୍ରକୃତ ନିୟମ ଯେଉଁଟା ସରକାରଙ୍କ ନୀତି ନିୟମ ଯେଉଁଟା ଅଛି ତାକୁ ସିଏ ପାଉ ସିଏ। ହଁ, ସଂସାର ବହୁତ ଲୋକ ଗୋଟେ ପଳେଇଲା ଆସି, ତେଣୁ ତା ପାଇଁ ନ୍ୟାଯ୍ୟ ଦାବି ଯାହା ଦରକାର ଆବଶ୍ୟକତା ରହିଛି ସେ ସେଟା ପାଇବା ଦରକାର, ଦଣ୍ଡ ପାଇବା ଆବଶ୍ୟକ।
ଜଣଙ୍କ ସହିତ ବନ୍ଧୁତା ରଖିବା, ସାଙ୍ଗ ହେବା ପ୍ରତି ସବୁ ତାକୁ
ନାଇଁ, ସେ ଲୋକ ତ ବହୁତ ମହା ଡେଞ୍ଜରସ୍ ଲୋକ। ଯେହେତୁ ଲୋକଙ୍କ ସହିତ ଖେଳ ଖେଳିଲା, ଖେଳ ସରିଲା ପରେ ସିଏ ଅଟୋମେଟିକ୍ ଜଣଙ୍କ ସହିତ ଆଉ ଜଣଙ୍କ ସହିତ ସମ୍ପର୍କ ତିଆରି କଲା। ସିଏ ଆଇଲା ପରେ ଯେହେତୁ ଜଣେ ଫାଇଟ୍ କରିଲା, ତାକୁ ସେ ମାରିଦେଇଛି। ସେ ତ ମୁଁ ନିଜେ କିଛି ଜାଣିନି, କାହିଁକି ତାଙ୍କୁ ମିଛ କହିବି, ଏକ୍ସେସ୍ କିଛି କହିପାରିବିନି। ତେଣୁ ମୁଁ ଯାହା ଶୁଣିଲି ଆଜିକାଲି ଭିତରେ ମୁଁ ସେଟା ହିଁ କହୁଛି। ନ୍ୟାୟ ଦାବି ଏଇଟା ହେଉଛି ଯେଉଁଟାକି ସିଏ ପ୍ରକୃତ ଦଣ୍ଡ ଯିଏ ମାନେ ଦୋଷୀ ସାବ୍ୟସ୍ତ କରିଛନ୍ତି, ସିଏ ଆକ୍ଚୁଆଲି ଦଣ୍ଡ ପାଇବା ଦରକାର। ତାଙ୍କର ବାପା ମା ଭାଇ ଭଉଣୀ ମଧ୍ୟ ସେମାନେ ଦଣ୍ଡ ପାଇବା ଦରକାର। ଏଇଟା ହେଉଛି ମୋର ରିଏଲ୍ କଥା କହୁଛି।
ଯେହେତୁ ତାଙ୍କ ଉପଯୁକ୍ତ ତାକୁ ଶିକ୍ଷା ଦେଇପାରୁନାହାନ୍ତି, ଯଦି ସିଏ ଆଜି ଉପଯୁକ୍ତ ଶିକ୍ଷା ଦେଇଥାନ୍ତେ ତାହେଲେ ଏଗୁଡ଼ା ସବୁ ଘଟିନଥାନ୍ତା।
ଗତକାଲି 27 ତାରିଖରେ ଆମେ ଗୋଟେ ଖବର ପାଇଲୁ, ଗୋଟେ ଟେଲିଫୋନିକ୍ ମେସେଜ ପାଇଲୁ। ସନ୍ଧ୍ୟା ପାଖାପାଖି 5:30ରୁ 6ଟା ଭିତରେ ଖବର ପାଇଲୁ ଯେ ଗୋଟେ ଝିଅଟେ ପୋଡ଼ିଯାଉଛି ବୋଲି, ଗୋଟେ ଲେଡ଼ିଜ୍ଟେ ପୋଡ଼ିଯାଉଛି ବୋଲି ଖବର ପାଇଥିଲୁ। ଇମିଡ଼ିଏଟଲି ଆମେ ଆମର ଟିମ୍ ପୋଲିସ ଗାଡ଼ିରେ ଆମେ ସେଠି ପ୍ରୋସିଡ଼ କଲୁ। ସେଠାରେ ଆମେ ଆଉ କାହାକୁ ଅପେକ୍ଷା ନ କରିକି ଆମେ ଗାଡ଼ିରେ ତୁରନ୍ତ ସେ ଯେଉଁ ଇଞ୍ଜୋର୍ଡ଼ ଯିଏ ସେ ଲେଡ଼ିଜ୍କୁ ଆଗ ଆମ ଗାଡ଼ିରେ ଆମେ ତାକୁ ମେଡ଼ିକାଲ ସିଫ୍ଟ କଲୁ। ମେଡ଼ିକାଲ ସିଫ୍ଟ କଲା ପରେ ସେଠୁ ଡକ୍ଟର ତାକୁ ରେଫର କଲେ ଏମ୍କେସିଜିକୁ। ସେଠାରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ତହସିଲଦାର ଅଛନ୍ତି, ସେ ମଧ୍ୟ ତାଙ୍କର ବୟାନ ରେକର୍ଡ଼ କଲେ। ସେଠୁ ଜଣାପଡ଼ିଲା ଯେ ଆମର ସେଇ ଗ୍ରାମର ଜଣେ ବ୍ୟକ୍ତି, ପ୍ରତାପପୁର ଗ୍ରାମର ଯେଉଁଠୁ ସେ ଲେଡ଼ିଜ୍ଟି ମିଳିଥିଲା, ଉଦ୍ଧାର ହେଇଥିଲା, ତା ସହିତ ଲଭ୍ ଆଫେୟାର୍ସ ଥିଲା। ତେଣୁକରି ସେ ଡାକିକି ସେଠୁ ତାର ବଣ୍ଡ ହେଇଛି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ଆମେ ତାକୁ ମେଡ଼ିକାଲ ରେଫର କଲୁ। ଏଠି ଆମେ ଖବର ପାଇଲୁ ଯେ ସେ ଡେଥ୍ କରିଯାଇଛି ବୋଲି। ଆଜି ସକାଳେ ଆସି ତାର PM examination କରୁଛୁ ଆମେ। ହଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ବୟାନ ମଧ୍ୟ ରେକର୍ଡ଼ କରାହେଇଛି। ସେ ଖାଲି ଏତିକି କହିଛି ଯେ ତାକୁ ନିଆଁରେ ପୋଡ଼ି ଦେଇକି, ସେ ବ୍ୟକ୍ତିର ନାଁ ବି କହିଛି, ପୋଡ଼ିକି ମାରିଛି ବୋଲି ଖାଲି ଏତିକି ଖାଲି ସେ ବୟାନ ଦେଇଛି।
କେତେ ବର୍ଷ ହେଲା ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା? ଆଉ
ସମ୍ପର୍କ ସେ କହୁଛି ଯେ ଆମେ କଲେଜ ପଢ଼ିବା ସମୟରେ ଏହି ସମ୍ପର୍କ ଗଢ଼ି ଉଠିଥିଲା 2015ରୁ ବୋଲି କହୁଛି।
ପ୍ରାଥମିକ ସୂଚନା ମିଳୁଛି?
ହଁ, ପ୍ରାଥମିକ ସୂଚନା ଏତିକି ମିଳୁଛି, ସେ DMT course କରୁଥିଲା, ବର୍ତ୍ତମାନ ମୁଜାଗଡ଼ରେ ଚାକିରି କରିଥିଲା ଆଜ୍ଞା।
ପୋଡ଼ିବାରେ କ'ଣ
ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଆମର ଏସ୍ଓ ହଁ, ସ୍ପଟରେ ବର୍ତ୍ତମାନ ଆମର DFSL team ପହଞ୍ଚିଛନ୍ତି।
ମିଳିଛି ସେଇଠି ସ୍ପଟରେ କ'ଣ ମିଳିଛି ସାର୍?
ସେ ତଦନ୍ତ କରିକି କହିବେ ଯେ କ'ଣ ବ୍ୟବହାର ହେଇଛି।
କିଛି ଜବତ କରାହେଇଛି ପାରିପାର୍ଶ୍ୱ କିଛି ଜବତ?
ହଁ, ସେଠୁ ଗୋଟିଏ ବ୍ୟାଗ୍ ଆଉ ତାର ପର୍ସ, ମନି ପର୍ସ ଏସବୁ ଜବତ କରାଯାଇଛି।
ପୁଅ କ'ଣ କରୁଥିଲା କି?
ପୁଅ ଚାକିରି କରୁଛି ବୋଲି ସେ କହୁଛି, ଭୁବନେଶ୍ୱରରେ ଇନଫୋସିଟିରେ ଚାକିରି କରୁଛି ବୋଲି କହୁଛି।
କୋଉଠି କ'ଣ ଧରା ହେଲା ସାର୍ ପୁଅକୁ ଯେତେବେଳେ ଆପଣ ଘଟଣା ପରେ ପ୍ରଥମେ?
ପୁଅକୁ ଆମେ ତାକୁ ପିଛା କରିକି ଆମେ ତାକୁ ଆମର କେଶପୁର ବୋଲି ଗୋଟେ ଜାଗା ଅଛି, ସେଠୁ ଆମେ ତାକୁ ଧରିଛୁ।
ସବୁ ପ୍ରତାପପୁର।
ହଁ, କୋଉ ଗାଁ? ହଁ, ଯୋଉ କାଲି ଯୋଉ ଘଟଣା ହେଇଥିଲା କ'ଣ କହିବେ ତାପରେ?
କାଲିର ଘଟଣା ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ପୁରୁଷୋତ୍ତମପୁରରେ ବସିକି ୱାର୍କ ଫ୍ରମ୍ ହୋମ୍ କରୁଥିଲି।
ତମେ ଆଗକୁ ଆସୁନ।
ଆଉ ମୋର ୱାର୍କ ଫ୍ରମ୍ ହୋମ୍ର ମୁଁ ଟିମ୍ସରେ ଚାଟିଂ କରିବା ବେଳେ ଗୋଟେ ୟୁଜର୍ ସହିତ ବି କଣ୍ଟାକ୍ଟରେ ଥିଲି, କମ୍ୟୁନିକେଟ୍ରେ, ଯେତେବେଳେ କି ମୋତେ ଗାଁରୁ କଲ୍ ଆସିଲା କି ଏମିତି ଏମିତି ହେଇଛି ବୋଲିକି। ମୁଁ ସେତେବେଳୁ ଅଲରେଡ଼ି ଏଇଠି ବସିକି କାମ କରୁଛି, ୟୁଜର୍ଙ୍କ ସହିତ ଅଛି, ମୋ କମ୍ପାନୀ ଷ୍ଟାଫ୍ଙ୍କ ସହିତ ମୁଁ ଅଛି କମ୍ୟୁନିକେଟ୍ରେ।
କେତେ ବର୍ଷ ହେଲା ଆପଣଙ୍କ ତା ସହିତ ସମ୍ପର୍କ ଥିଲା?
4-5 ବର୍ଷ, ସେଇଥିରୁ ଡିଷ୍ଟର୍ବାନ୍ସରେ 2-3 ବର୍ଷ ହେଲା ଚାଲିଥିଲା ତାର ମେଡ଼ିକାଲ ଇସ୍ୟୁସ୍ରେ।
ଏବେ ଟିକେ ଆଗରୁ କହୁଥିଲେ 15 ବର୍ଷ ବୋଲି।
15 ବର୍ଷ, ମୋତେ 15 ବର୍ଷ ତ ମୋତେ 29 ବର୍ଷ ହେଲା। 15 ବର୍ଷ ହେଲେ କ'ଣ 15 ବର୍ଷରୁ ମୁଁ ଭଲ ପାଇଥିଲି କି?
ହେଲା ହେଲେ।
ଦେଖନ୍ତୁ, ଆମର ସିଏ ଶୁଭସ୍ମିତା ଦେବୀ ବୋଲି ଜଣେ ଝିଅ, ତାଙ୍କର 2015 ମସିହାରୁ ସେ କୃଷ୍ଣଚନ୍ଦ୍ର ସାହୁ ଯିଏ ପ୍ରତାପପୁର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁ, ତାଙ୍କ ସାଙ୍ଗରେ ଟିକେ ପ୍ରେମ ସମ୍ପର୍କ ଥିଲା। ଉଭୟ ମଧ୍ୟ ଏକାଠି ରହୁଥିଲେ ଏବଂ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ତାଙ୍କର ବିବାହରେ ଗୋଟିଏ ବାଧକ ସାଜିଲା। ତାଙ୍କର ଇଏ ହେଉଛନ୍ତି ବ୍ରାହ୍ମଣୀ କାଷ୍ଟର ଝିଅ, ଇଏ ହେଉଛନ୍ତି ଓଡ଼ିଆ ଖଣ୍ଡାୟତ ପୁଅ। ଏବଂ ସେକେଣ୍ଡ ହେଉଛି ତାଙ୍କର ବଞ୍ଚିବା ପାଇଁ ଯେଉଁ ପଇସା ପତ୍ର ରୋଜଗାର କରିବା ପାଇଁ କିଛି ଏତେ ନଥିଲା ସେ ପୁଅ ପିଲାର। ଏ ଝିଅ ତାଙ୍କୁ ବାରମ୍ବାର ବାଧ୍ୟ କରୁଥିଲା ମୁଁ ବାହା ହେବ ବାହା ହେବ ବୋଲି, କିନ୍ତୁ ଇଏ ବାହା ହେବା ପାଇଁ ପ୍ରସ୍ତାବରେ ରାଜି ନଥିଲେ। ଗତକାଲି ସେ ଝିଅକୁ ଡାକିଥିଲା ତାଙ୍କର ପ୍ରତାପପୁର ଗାଁଠିକି। ଆଉ ସେ ପ୍ରତାପପୁର ଗାଁଠି ଆମର ଯାହା ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ସେ ଝିଅର ଡାଇଙ୍ଗ ଡିକ୍ଲାରେସନ୍ ଯେ ତାକୁ କିଛି ରେକ୍ଟିଫାଏଡ଼ ସ୍ପିରିଟ୍ ଦ୍ୱାରା ତାକୁ ଜାଳିଦେଲା। ତାପରେ ତୁରନ୍ତ ଆମର IIC Purushottampur ଘଟଣାସ୍ଥଳକୁ ଯାଇ ତାକୁ ଆମ ପୋଲିସ ଗାଡ଼ିରେ ମଧ୍ୟ ରେସ୍କ୍ୟୁ କରି ଆଣି ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରେ ଟ୍ରିଟମେଣ୍ଟ ସମୟରେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ସେ ଯେଉଁ ଆକ୍ୟୁଜ୍ଡ କୃଷ୍ଣଚନ୍ଦ୍ର ସାହୁକୁ ଆମେ ଡିଟେନ୍ କରିଛୁ, ତାକୁ ଇଣ୍ଟ୍ରୋଗେସନ୍ ଚାଲିଛି ମଧ୍ୟ।
ସାର୍, ସେ ଘଟଣା ସମୟରେ ସେ ପୁଅ ଥିଲେ କି ସେ ଘରେ?
ଆମର ଚାଲିଛି ତଦନ୍ତ, ସେ ବିଷୟରେ ଚାଲିଛି। ଆମେ ବିଭିନ୍ନ ପାରିପାର୍ଶ୍ୱିକ ଏବଂ ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ ସିଏ ଥିଲେ କି ନାହିଁ ବୋଲି। କିନ୍ତୁ ସେ ଡିସିଜ୍ଡ କହୁଛି ଯେ ମୋତେ ସେ ପୋଡ଼ିକି ମାରି ଦେଇଛନ୍ତି ବୋଲି ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ଦେଇଛନ୍ତି।
ପରିବାର ପକ୍ଷରୁ କ'ଣ ଅଭିଯୋଗ ହେଇଛି କି ସାର୍?
ପରିବାର ପକ୍ଷରୁ ତାଙ୍କ ବାପା ତ କାଲି ରାତିରେ ଆସିଥିଲେ, ସେ ରିପୋର୍ଟ କରିଛନ୍ତି, FIR ଦେଇକି ଯାଇଛନ୍ତି। ଆଉ ଆଜି ତ ତାଙ୍କର ଶବ ପୋଷ୍ଟମର୍ଟମ୍ ହେଇଛି ବ୍ରହ୍ମପୁର ମେଡ଼ିକାଲରେ, ସେ ବ୍ୟସ୍ତ ଅଛନ୍ତି ଆଜି। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ ଏବଂ ତାଙ୍କ ସାଙ୍ଗରେ ଆମେ ତାଙ୍କର ଷ୍ଟେଟମେଣ୍ଟ ସବୁ ରେକର୍ଡ଼ କରାଯିବ। ତାଙ୍କର ଝିଅର ବାପା ମା, ତାଙ୍କର ସାନ ପୁଅ, ସାନ ଭଉଣୀ ଅଛନ୍ତି, ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ।
ଘଟଣାସ୍ଥଳରୁ କ'ଣ କ'ଣ ଜବତ ହେଇଛି?
ଘଟଣାସ୍ଥଳରୁ 2ଟା ରେକ୍ଟିଫାଏଡ଼ ସ୍ପିରିଟ୍ ବଟଲ, ଗୋଟେ ଚପଲ ଗୋଟେ ହଳ, ଏବଂ କିଛି ପୋଡ଼ା ପାଉଁଶ ସବୁ ଜବତ ହେଇଛି। ମ୍ୟାଚଷ୍ଟିକ୍ ମଧ୍ୟ ଜବତ ହେଇଛି।
ସାର୍, ଲେଡ଼ିଜ୍ ଚପଲ ନା ଜେଣ୍ଟସ୍ ଚପଲ?
ଲେଡ଼ିଜ୍ ଚପଲ।
ଲିଖିତ ଅଭିଯୋଗଟା କ'ଣ?
ଲିଖିତ ଅଭିଯୋଗ, ସିଏ ଏଇ ଯେଉଁ କିଛି ଜଳନୀୟ ପଦାର୍ଥରେ ତାକୁ ପୋଡ଼ି ମାରି ଦେଇଛନ୍ତି।
ତା ବାପା ଲିଖିତ ଅଭିଯୋଗ।
ଲିଖିତ ଅଭିଯୋଗ।
ରାଜ୍ୟରେ ଆଉ 69 ଜୀବନ ନେଇଛି ମହାମାରୀ କରୋନା। ଏପଟେ ରାଜ୍ୟରେ 24 ଘଣ୍ଟାରେ 1703 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 988 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 715 ରହିଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 9,72,513କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 240, ପୁରୀରୁ 139 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଜାରି ରହିଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଆନ୍ଦୋଳନ। ସୋମବାରଠୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିଲା। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟ ବିଜୁଳି କର୍ମଚାରୀ ସଂଘ। ଗତ 2018ରେ 200 ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ରାଜ୍ୟ ସରକାର ସଂଘ ସହ ଚୁକ୍ତି କରିଥିଲେ। କିନ୍ତୁ 3 ବର୍ଷ ବିତି ଯାଇଥିଲେ ବି ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା କହିଛନ୍ତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଦେଶର ବିଭିନ୍ନ ସ୍ଥାନରେ କାର୍ଗିଲ ବିଜୟ ଦିବସ ପାଳନ ହୋଇଯାଇଛି। ଏହି କ୍ରମରେ ନୂଆ ବସଷ୍ଟାଣ୍ଡରେ ଥିବା କାର୍ଗିଲ ସ୍ପୋର୍ଟିଂ କ୍ଲବ ପାଳନ କରିଛି କାର୍ଗିଲ ବିଜୟ ଦିବସ। ଏଥିରେ ପତାକା ଉତ୍ତୋଳନ ସହ ବୃକ୍ଷରୋପଣ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ବର୍ଦ୍ଧନା କରାଯାଇଥିଲା। ଉତ୍ସବରେ ଆଇନଜୀବୀ ଶିବରାମ ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସୁଭାଷ ମହାରଣା, ପି ଆଶାରାଣୀ, ଟି ଗୋପୀ ପ୍ରମୁଖ ଯୋଗ ଦେଇଥିଲେ।
ପବିତ୍ର ଦିବସ ମାନେ।
ଗତକାଲି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆସନ୍ତା 30 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
आज 28 जुलाई, पिछले 24 घंटा में मोस्ट ऑफ the places में लगभग सभी जगह में उड़ीसा का हल्का से मध्यम बारिश हुआ है। एक हेवी रेनफॉल हुआ तेनसा में, सुंदरगढ़ डिस्ट्रिक्ट में 82.8 हाईएस्ट रेनफॉल है। उसके बाद सुंदरगढ़ का गुरुंडिया में 50.0, बरगढ़ का भाटली में 45.0, बुरला संबलपुर डिस्ट्रिक्ट में 46.2, इस तरह से लगभग हल्का से मध्यम बारिश सभी जगह में हुआ है। और अभी हमारा कल जो low pressure area north Bay of Bengal में था, अभी इसका location Bangladesh coast adjoining West Bengal का पास है। As a well mark low well अभी वेल मार्क लो है। इसका मूवमेंट अगला 48 आवर्स में अक्रॉस वेस्ट बंगाल, झारखंड रहेगा। तो इसका प्रभाव में अगला 3 दिन तक मोस्ट ऑफ the places में हल्का से मध्यम बारिश उड़ीसा में होगा। Heavy to very heavy rainfall भी होने का चांसेस है, एक दो जगह करके मेनली रहेगा, ज़्यादा जगह में होने का चांसेस नहीं है heavy to very heavy rainfall, क्योंकि ये नॉर्थवर्ड लोकेशन में थोड़ा सा नॉर्थवर्ड लोकेशन में इसका लो प्रेशर का लोकेशन रहेगा। अभी नेक्स्ट 24 आवर्स में जो है मोस्ट ऑफ the places में हल्का से मध्यम बारिश, heavy to very heavy rainfall Keonjhar, Mayurbhanj, Balasore ये तीन डिस्ट्रिक्ट्स का अंदर में होने का चांसेस है। और हेवी रेनफॉल सुंदरगढ़, देवगढ़, अंगुल, संबलपुर, जाजपुर, भद्रक, केंद्रपाड़ा, ढेनकानाल, कटक ये सब डिस्ट्रिक्ट्स का अंदर एक दो जगह में हो सकता है। कल 29th most of the places में हल्का से मध्यम बारिश सुंदरगढ़, केओंझर, मयूरभंज डिस्ट्रिक्ट का अंदर एक दो जगह में हेवी टू वेरी हेवी और देवगढ़, अंगुल, संबलपुर, सोनपुर, बरगढ़, झारसुगुड़ा, ढेनकानाल ये सब डिस्ट्रिक्ट का अंदर एक दो जगह में हेवी रेनफॉल हो सकता है। सिमिलरली 30th को भी हमारा सुंदरगढ़, झारसुगुड़ा, बरगढ़, संबलपुर ये सब में heavy to very heavy, Nuapada, Balangir, Sonepur, Keonjhar ये सब डिस्ट्रिक्ट्स में एक दो जगह में हेवी रेनफॉल हो सकता है। 31st को थोड़ा सा कम होगा, वेस्टर्न पार्ट में एक दो जगह में हेवी हो सकता है।
मेनी प्लेसेस में हल्का से मध्यम बारिश रहेगा। फास्ट में और भी इंटेंसिटी और एरिया वाइज भी कम हो जाएगा। कुछ कुछ स्थानों पर ही हल्का से मध्यम बारिश होने का चांसेस है। भुवनेश्वर सिटी में जनरली क्लाउड स्काई रहेगा, हल्का से मध्यम बारिश एक दो स्पेल्स करके होने का चांसेस है अगला 2-3 दिन में। फिशरमैन वार्निंग है, फिशरमैन को समुद्र जाने के लिए 30 तक मना है, क्योंकि स्क्वाली वेदर और विंड स्पीड 40 to 50 km तक जा सकता है। अभी सीजनल जो हमारा स्थिति आया है मानसून का, इसमें 413.2 मिलीमीटर बारिश टोटल हुआ है। 526.6 इस समय तक स्वाभाविक होता है, 22% कम है। भद्रक, बोलांगीर, जाजपुर ये सब तीन डिस्ट्रिक्ट्स में 40% और अबव डेफिशिएंसी है। बट भद्रक में अभी डेफिशिएंसी पहले जैसा ज़्यादा था 60% और मोर, अभी कम हो गया है।
ସମୟ ସରିଆସିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।